ଯେଉଁ ବର୍ତ୍ତମାନ ଆମର ଡେଲାଙ୍ଗ ବ୍ଲକ ବେନୁପଡ଼ା ଆଜି ଆମେ ଆସିଛେ ବାର୍ଡ଼ ଫ୍ଲୁ ଯେଉଁ ଅଞ୍ଚଳ ପରିଦର୍ଶନ କଲା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କର। ମୁଁ ଏଠି ପରିଦର୍ଶନ କଲା ପରେ ଆମର ଏଠି ପୁରା ଟିମ୍ ଅଛନ୍ତି, ଆମର MD director ଅଛନ୍ତି ଏବଂ ଆମେ ଯାହା ଆଲୋଚନା କଲେ, ଇଏ ଯେଉଁ ଅଞ୍ଚଳରେ ବାହାରିଛି, ଏଇ ଅଞ୍ଚଳରେ ଯେତିକି ଆମେ ଡିଟେକ୍ଟ ହେଲା ପରେ ତାକୁ ଆମେ ସବୁ କଲିଂ କରିସାରିଲେଣି ଏବଂ ବାହାରକୁ କିଛି ସ୍ପ୍ରେଡ଼ ହେଇନାହିଁ। ଆମର ପାଖାପାଖି 7ଟି RRT team ଲାଗିଛନ୍ତି ଏବଂ ଆକୁ ସାନିଟେସନ୍ କରିବା ଏବଂ ଏଇ ଅଞ୍ଚଳର ଯେମିତି କୁକୁଡ଼ା ବାହାରକୁ ନ ଯିବା, ଦାନା ବାହାରକୁ ନ ଯିବା, ପୁରା ରେଷ୍ଟ୍ରିକ୍ସନ୍ ଭିତରେ ରହିଛନ୍ତି ଏବଂ ଅନ୍ୟ କୌଣସି ଅଞ୍ଚଳକୁ ଏହା ପ୍ରଭାବିତ କରିନାହିଁ। ତେଣୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ କୁକୁଡ଼ା ଚାଷୀ ଯେଉଁମାନେ ଚାଷ କରୁଛନ୍ତି, ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ପୁରା ବାର୍ଡ଼ ଫ୍ଲୁ କଣ୍ଟ୍ରୋଲରେ ହିଁ ଅଛି, ଏଇ ଅଞ୍ଚଳରେ ହିଁ ଅଛି। ତେଣୁ ଆମେ ବର୍ତ୍ତମାନ ଆଉ ଆମର ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି, ଯଦି କିଛି କେଉଁଠି ଡିଟେକ୍ଟ ଆମ ନଜରକୁ ମଧ୍ୟ ଆସିନାହିଁ।
ସାର୍, ଆଉ ଗୋଟେ କଥା ଆସିଲା, ଯେତେବେଳେ ଟେଷ୍ଟ ହେବାକୁ ଗଲା, ଟେଷ୍ଟ ହେବାକୁ ଯେତେବେଳେ ଗଲା ସାମ୍ପୁଲ, ସେଇ ସମୟ ଦ୍ୱାରା ଆଉ ଟେଷ୍ଟ ରିପୋର୍ଟ ଆସିବା ମଧ୍ୟରେ ଅନେକ ଚାଷୀଙ୍କର କୁକୁଡ଼ା ସେ ସମୟରେ ମଧ୍ୟ ମରୁଛି। ତା ପାଇଁ କ'ଣ
ନା, ଆମେ ଦେଖୁଛୁ, ଆମେ ଯେଉଁ ଟେଷ୍ଟ ହେବାକୁ ଯେଉଁ ସମୟ ଲାଗିଛି ତା ଭିତରେ ଯଦି କିଛି ଚାଷୀ କ୍ଷତିଗ୍ରସ୍ତ ରହିଛନ୍ତି, ତାଙ୍କୁ ଆମର ଟିମ୍ ଅଛନ୍ତି, ତାକୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରି ଅନୁସନ୍ଧାନ କଲା ପରେ ସତ୍ୟ ସତ୍ୟତାକୁ ଆସିଲା ପରେ ଆମେ ଚିନ୍ତା କରିବା ସେମାନଙ୍କୁ ଆମେ କ'ଣ କମ୍ପେନସେସନ୍ ଦେଇପାରିବା।
ସାର୍, ଚାଷୀମାନଙ୍କୁ କ'ଣ ନିବେଦନ କରିବେ?
ନାଇଁ, ଆମେ ସମସ୍ତ ଚାଷୀକୂଳଙ୍କୁ ଆମେ ନିବେଦନ କରୁଛୁ, ଦେଖନ୍ତୁ, ସରକାର ତରଫରୁ ମଧ୍ୟ ଆମେ ସରକାର ସେମାନଙ୍କ ସହିତ ରହିଛନ୍ତି ଏବଂ ତାଙ୍କର ଯେଉଁ କ୍ଷତି ହୋଇଛି, ଆଜି ଆମେ କ୍ଷତିପୂରଣ ମଧ୍ୟ ଦେବା ପାଇଁ ସରକାର ଆଗରୁ ମଧ୍ୟ ଦେଉଥିଲେ, ଏବେ ମଧ୍ୟ ଆମେ କ୍ଷତିପୂରଣ ଦେବୁ। ଯେଉଁ ଚାଷୀମାନଙ୍କର ପାଖାପାଖି ଯେଉଁମାନେ ଛୋଟ କୁକୁଡ଼ା ଅଛନ୍ତି, 4 ୱିକ୍ ଭିତରେ ଅଛନ୍ତି, ଆମେ 35 ରୁପିଜ୍ ସେମାନଙ୍କୁ ପର୍ ବାର୍ଡ଼ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି, ଗାଇଡ଼ଲାଇନ୍ ତା'ର ଅଛି।
ଗାଇଡ଼ଲାଇନ୍ ଅଛି।
ଏବଂ ତାଠୁ ଯଦି ଅଧିକା ଯେଉଁମାନେ ଅଛନ୍ତି, ବିଭିନ୍ନ ଗାଇଡ଼ଲାଇନ୍ ଅଛି 4 ୱିକ୍ ଟୁ 8 ୱିକ୍ ପର୍ଯ୍ୟନ୍ତ, ତା'ର ମଧ୍ୟ ଆମେ ଅନୁଧ୍ୟାନ କଲା ପରେ ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବା।
ଅନରେବଲ ମିନିଷ୍ଟର ପୁରା କ୍ଲିୟର କରିକି ଦେଇଛନ୍ତି କି ୟା ଭିତରେ ବର୍ଡ ଫ୍ଲୁ ପୁରା କଣ୍ଟ୍ରୋଲ ହେଇଗଲା। ଏହି ଏରିଆରେ ଯେଉଁ ଦୁଇଟା ଫାର୍ମରେ ବର୍ଡ କିଲିଂ ହେଇଛି, ସେଠି ଅନ୍ୟ ଜାଗାରେ କିଛି ଆମେ ଯେଉଁ ସାମ୍ପଲ୍ ଟେଷ୍ଟ କଲୁ, କିଛି ବର୍ଡ ଫ୍ଲୁର ସେଠି ଦେଖିବା ମିଳୁନାହିଁ, ମିଳିଲା ବି ନାହିଁ। ଆମ ପାଖରେ ପୁରା ଖବର ଅଛି, ପୁରା ସବୁ ଜିଲ୍ଲାରେ ଆମେ ଖବର ନେଇଛୁ, କେଉଁଠି ବି ସ୍ପ୍ରେଡ୍ ନାହିଁ। ତ ମୋର ଚାଷୀମାନଙ୍କୁ ଖାଲି ମୁଁ ବାୟୋ ସିକ୍ୟୁରିଟି ମେଣ୍ଟେନ୍ କରିବା ପାଇଁ ଅନୁରୋଧ କରୁଛି ଏବଂ ଯେ କଷ୍ଟମର ଅଛନ୍ତି ତାଙ୍କୁ ବି ମୁଁ ଆଶ୍ୱସ୍ତ କରୁଛି କି କିଛି ଡରିବାର ଆବଶ୍ୟକତା ନାହିଁ।
ଆଉ ତିନିଟା ଜାଗାରୁ ଆଜି ଯାଇଛି ସାମ୍ପୁଲ ଯାଇଛି।
ଇଣ୍ଟିଗ୍ରେଟେଡ୍ କମ୍ପାନୀ କ'ଣ କହିବେ ଆଜ୍ଞା?
ଇଣ୍ଟିଗ୍ରେଟର ସଙ୍ଗେ ବି ଆମେ ଯୋଗାଯୋଗରେ ଅଛୁ, ତାଙ୍କୁ ବି ବାୟୋ ସିକ୍ୟୁରିଟି ମେଜର ପାଳନ କରିବା ପାଇଁ ଷ୍ଟ୍ରିକ୍ଟ ଆମେ ମନିଟର କରିଛୁ। ତାଙ୍କର ଏରିଆରେ ବି ଆମେ ସାମ୍ପଲ୍ ଆଣିଛୁ, ସେଠି ବି ବର୍ଡ ଫ୍ଲୁ କିଛି ନାହିଁ,
ସାର୍, ଆଜି 5ଟା ସ୍ଥାନରୁ ମଧ୍ୟ ଯାଇଛି, ନମୁନା ଯାଇଛି।
ସେଠି ବି କିଛି ନାହିଁ, ମାନେ କିଛି ଇସ୍ୟୁ ନାହିଁ। ଆମେ ଯେଉଁ ରାପିଡ଼ ଟେଷ୍ଟ ଆମେ କଲୁ ସେ ନେଗେଟିଭ୍ ଆସିଛି, ତ ବର୍ତ୍ତମାନ ଡରିବାର କିଛି ଆବଶ୍ୟକତା ନାହିଁ,
ସାର୍, ଯେଉଁମାନେ କୁକୁଡ଼ା ଖାଉଛନ୍ତି ତାଙ୍କୁ କ'ଣ କହିବେ?
କିଛି ଡରିବାର କାରଣ ନାହିଁ। Thank you.
ଅନୁଧ୍ୟାନ କରିବା ପାଇଁ ଆସିଥିଲେ ମନ୍ତ୍ରୀ, ଆସିଥିଲେ, କ'ଣ କହିବେ ଚାଷୀମାନଙ୍କୁ?
ଦେଖନ୍ତୁ, ସବୁଠୁ ଦୁଃଖଦାୟକ ଘଟଣା ଏ ବାର୍ଡ଼ ଫ୍ଲୁ ଘଟଣାଟି ଆମ ଅଞ୍ଚଳରେ କୁକୁଡ଼ା ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଗତ ବର୍ଷ ବି ଏହି ସମୟରେ ଏମିତି ବାର୍ଡ଼ ଫ୍ଲୁ ଆରମ୍ଭ ହେଇଥିଲା, ବହୁତ କୁକୁଡ଼ା ଚାଷୀ ମୋ ଅଞ୍ଚଳର ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପୁଣି ଏ ବର୍ଷ ବି ଆରମ୍ଭ ହେଇଛି। ତେଣୁ ଆମ ସରକାର ତତ୍ପର ଅଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ବି ଆସିଛନ୍ତି ସ୍ପଟକୁ ଏବଂ ବିଭାଗୀୟ ଅଧିକାରୀମାନେ 3 ଦିନ ହେଲା ଆସିକି ଏ ବିଷୟରେ ତତ୍ପର ଅଛନ୍ତି, କିଭଳି ଭାବରେ ଇଏ ବାର୍ଡ଼ ଫ୍ଲୁ ରୋଗଟି ଅଲଗା ଅଞ୍ଚଳକୁ ନ ମାଡ଼ୁ। ତେଣୁ ଏଥିପାଇଁ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ବାର୍ଡ଼ ଫ୍ଲୁ ତ ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଇଛି। ଆମେ କିଭଳି ଭାବରେ ଆମର ବାର୍ଡ଼ ଫ୍ଲୁରୁ ମୁକୁଳିବା ଏବଂ ଚାଷୀ ଭାଇମାନଙ୍କୁ ଆମ ସରକାର ପାରୁ ପର୍ଯ୍ୟନ୍ତ ଯାହା ନୀତି ନିୟମ ରହିଛି ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ମୋର ସବୁ କୁକୁଡ଼ା ଚାଷୀ ଭାଇମାନଙ୍କୁ ଅନୁରୋଧ, ବ୍ୟସ୍ତ ହେବାର କିଛି ନାହିଁ।